ଘିଅଖୋଲା ମଠପୁର ସ୍କୁଲରେ ପ୍ରାଥମିକ ଉପଚାର ସଚେତନତା ଓ ନିରାପତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଘିଅଖୋଲା ମଠପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମନ୍ଦାକିନୀ ଦାସଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ନିରାପତ୍ତା ପ୍ରାଥମିକ ଉପଚାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଆଜୀବନ ସଭ୍ୟ ଓ ସେଣ୍ଟ ଜନ ଆମ୍ବୁଲାନ୍ସ ସଂଘର ସଂଗଠକ ଶ୍ରୀ ଅନନ୍ତ ଚରଣ ଖଟେଇଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କୁ କିଭଳି ସୁରକ୍ଷା ଦେଇହେବ, ତାହାର ଜ୍ଞାନ କୌଶଳ ଶ୍ରୀ ଅନନ୍ତ ଚରଣ ଖଟେଇ ପିଲାମାନଙ୍କୁ ଟ୍ରେନିଂ ଦେଇ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷୟିତ୍ରୀ ମଣିଷ ଦେବୀ ଦାସ, ଶିକ୍ଷକ କିଶୋର ଚନ୍ଦ୍ର ସ୍ୱାଇଁ, ଶିକ୍ଷୟିତ୍ରୀ ସରୋଜିନୀ ଦାସ, ନଳିନୀ କିର୍କେଟା, ଶିକ୍ଷକ ବସନ୍ତ କୁମାର ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ବସୁଦେବ ପ୍ରଧାନ, ମୋ ସ୍କୁଲ କମିଟି ସଭାପତି ଅଭିମନ୍ୟୁ ସାହୁ, ଚିଲିକା ବ୍ଲକ ପୂର୍ବତନ ସହଶିକ୍ଷା ଅଧିକାରୀ କଣ୍ଡୁରୀ ଚରଣ ପ୍ରଧାନ, ସିଂହେଶ୍ୱର ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ପାଣ୍ଡବ ବିଶ୍ୱାସ ସମେତ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଚନ୍ଦ୍ର ଜାଲି, ରିପୋର୍ଟର ବିଷ୍ଣୁ ଖୁଣ୍ଟିଆଙ୍କୁ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। ଏହାପରେ ବାଲୁଗାଁ ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷା ପାଇଁ ବିଭିନ୍ନ ଉପାୟରେ ନିଆଁ ଦାଉରୁ ବା ବିପଦ ବେଳେ କିଭଳି ଭାବରେ ସୁରକ୍ଷା କରିହେବ, ତାହାର କୌଶଳ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିପର୍ଯ୍ୟୟ ଓ ବିପଦ ସମୟରେ ନିଜକୁ ଦୃଢ଼ ରଖି ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ କିପରି ବିପଦରୁ ଉଦ୍ଧାର କରାଯାଇପାରିବ, ସେସବୁର କୌଶଳ ଶ୍ରୀ ଅନନ୍ତ ଚରଣ ଖଟେଇ ଓ ଅଗ୍ନିଶମ ବିଭାଗ ଦ୍ୱାରା ସଫଳତାର ସହିତ ଶିକ୍ଷା ପ୍ରଦାନ କରିଥିଲେ। ସେମାନଙ୍କର ଏହି ମହନୀୟ କାର୍ଯ୍ୟକୁ ଗ୍ରାମବାସୀ ସମୂହରେ ପ୍ରଶଂସା କରାଯାଇଥିଲା।
ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଏଇ କାର୍ଯ୍ୟକ୍ରମର ସଂଯୋଜିକା। ଏଇ ଘିଅଖୋଲା ମଠପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଦ୍ୱାରା ଏହା ପୂର୍ବ ସୂଚିତ ହୋଇଥିଲା। ମୁଁ ଏହାକୁ ସଫଳ ରୂପାୟନ ଦେବା ପାଇଁ ଶ୍ରୀଯୁକ୍ତ ଅନନ୍ତ ଚରଣ ଖଟେଇଙ୍କୁ ମୋର ଜଣେ କୁଶଳୀ ପ୍ରାଥମିକ ଉପଚାର ଉପରେ ଶିକ୍ଷା ଦେବା ପାଇଁ ପିଲାମାନଙ୍କୁ ଏଇ ପରିସରକୁ ନିମନ୍ତ୍ରଣ କରିଥିଲି। ଆଜିର ଏହି କାର୍ଯ୍ୟକ୍ରମରେ ମୋର ଅନ୍ୟ ଅତିଥିମାନଙ୍କ ସହିତ ଏ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ହୋଇପାରିଛି। ମୋ ପିଲାମାନେ କିପରି ହଠାତ୍ ମୁଣ୍ଡ ଫାଟିଲେ, ଚେତା ବୁଡ଼ିଗଲେ କିମ୍ବା ଅନ୍ୟ କୌଣସି ସାପ କାମୁଡ଼ା ପରି ବିଭିନ୍ନ ପ୍ରକାର ବିପଦରେ ପଡ଼ିଗଲେ କିପରି ତାର ପ୍ରାଥମିକ ଉପଚାର କରିପାରିବେ, ତାକୁ ଠିକ୍ ଭାବରେ ଶିଖିପାରିଛନ୍ତି। ଅନ୍ୟ ଅତିଥିମାନଙ୍କ ସହଯୋଗରେ ମୁଁ ମୋର ପିଲାମାନଙ୍କର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ଭାବୁଛି ସଫଳ ରୂପାୟନ ଦେଇପାରିଛି ଏବଂ ପିଲାମାନେ ଅନେକ କଥା ଶିଖିଛନ୍ତି। ମୋର ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ପରିଚାଳନା କମିଟିର ସଭାପତି ମଧ୍ୟ ଏଥିରେ ମୋତେ ଅନେକ ସହଯୋଗ କରିଛନ୍ତି। ମୋ ସ୍କୁଲ କମିଟିର ସଭାପତି ଏବଂ ପରିଚାଳନା କମିଟିର, ମୋ ସ୍କୁଲ କମିଟିର ସଭ୍ୟ ସଭ୍ୟମାନେ ମଧ୍ୟ ମୋତେ ଅନେକ ସହଯୋଗ କରିଛନ୍ତି। ମୋ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ରହି ମୋ ପିଲାମାନଙ୍କୁ ନେଇ ମୁଁ ଏ କାର୍ଯ୍ୟକ୍ରମକୁ ଅନେକ ଶିକ୍ଷଣୀୟ ଉପାଦାନ ଦେଇପାରିଛି ପିଲାମାନଙ୍କୁ, ମୋର ଆଶା ଏବଂ ବିଶ୍ୱାସ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଅନୁପ ଚରଣ ଖଟେଇ, ସମାଜସେବୀ ତଥା ଆଜୀବନ ସଭ୍ୟ ଶ୍ରେଣୀ ଆମ୍ବୁଲାନ୍ସ ଆସୋସିଏସନ ଇଣ୍ଡିଆ। ମୁଁ ଜଣେ ଫାଷ୍ଟ ଏଡ୍ ଟ୍ରେନର ଆଉ ସ୍କୁଲରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ପରିଚାଳନା କମିଟି ସଭ୍ୟମାନଙ୍କର ନିମନ୍ତ୍ରଣ ମୁଁ ଆସିଲି। ପିଲାଙ୍କୁ କିଛି ପ୍ରାଥମିକ ଉପଚାର ଶିକ୍ଷା ଦାନ ଦେଇଥିବାରୁ ମୁଁ ନିଜକୁ ଖୁସି ମନେ କରୁଛି।
ବିଭିନ୍ନ ସ୍କୁଲ କଲେଜରେ ଆପଣ ଏଇ ଯୋଉ ପ୍ରାଥମିକ ଉପଚାର କରୁଛନ୍ତି, କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି ଆଜ୍ଞା। ସମସ୍ତଙ୍କ ସହଯୋଗ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ, ସାମ୍ବାଦିକ ବନ୍ଧୁମାନେ, ସ୍କୁଲ ପରିଚାଳନା କମିଟି ବହୁତ ଧନ୍ୟବାଦ ଦେଉଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ମୋତେ ବହୁତ ଭଲ ଲାଗୁଛି। ସମସ୍ତେ ସହଯୋଗ କରିଛନ୍ତି। ପିଲାମାନେ ମୁଁ ଶିକ୍ଷାଦାନ କରିପାରୁଛି। ଆଉ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ସାମ୍ବାଦିକ ବନ୍ଧୁମାନେ ଆଉ ପରିଚାଳନା କମିଟି ସମସ୍ତେ ସହଯୋଗ କରିଥିଲେ, ମୁଁ ବହୁତ ଖୁସି ଲାଗୁଛି।
ଏଇ ଯୋଉ ଆଜି ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରାୟ କେତେ ବର୍ଷ ହେଲା ଏମିତି କଲେଣି? କେମିତି କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଆଜି ଏ କାର୍ଯ୍ୟକ୍ରମ କରିବା 32ରୁ 35 ବର୍ଷ ହେବ। ମୁଁ ସବୁବେଳେ ଖୁସି ଅନୁଭବ କରେ। ମୁଁ ଯାହା ଜାଣିଛି, ପିଲାଙ୍କୁ ଶିକ୍ଷା ଦେବା ଦ୍ୱାରା ପିଲାମାନଙ୍କ କିଛି ଉନ୍ନତି ହେବ ଏବଂ ସମାଜର ଉନ୍ନତି ହେବ।
ମୁଁ କଣ୍ଡୁଚରଣ ପ୍ରଧାନ, ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ଆଲୁମିନି କମିଟିର ମୁଁ ଜଣେ ସଦସ୍ୟ। ଆଉ ଏହି ବ୍ଲକରେ ସହକାରୀ ଶିକ୍ଷାଧିକାରୀ ଭାବରେ ମୁଁ ଦୀର୍ଘ 7 ବର୍ଷ ଧରି କାମ କରିଅଛି।
ଏ ଯୋଉ କାର୍ଯ୍ୟକ୍ରମ ହେଲା ଆଜି, କ'ଣ ଅନୁଭବ କଲେ ଆଉ କେମିତି ପିଲାଙ୍କ ପ୍ରତି ସହାନୁଭୂତି ରହିବ, ପିଲାଙ୍କର ସୁରକ୍ଷା କେମିତି ରହିବ, ସେ ବିଷୟରେ କ'ଣ କହିବେ?
ଆମେ ସମସ୍ତେ ଜାଣିଛେ, ଶିଶୁ ହେଉଛି ଦେଶର ଭବିଷ୍ୟତ। ଆଉ ଯେତେ ଦୁର୍ଘଟଣା ଆଜି ଘଟୁଛି, ବିଶେଷ କରି ଶିଶୁମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଉଛି। ପରସେଣ୍ଟେଜ ଭାରତବର୍ଷରେ ଅଧିକା ରହିଛି। ତେଣୁ ସେଥିପାଇଁ ଏ ସଚେତନତା ଶିବିର ନିହାତି ପ୍ରୟୋଜନ ଥିଲା। ଏହା ସରକାରୀ ଲେଭେଲରେ ହେଉ କିମ୍ବା ବେସରକାରୀ ଲେଭେଲରେ ହେଉ, ନିହାତି ପ୍ରତି କ୍ଷେତ୍ରରେ, ପ୍ରତି ବିଦ୍ୟାଳୟରେ, ପ୍ରତି ଗ୍ରାମରେ, ପ୍ରତି ଅଞ୍ଚଳରେ ହେବା ଉଚିତ।
ଆଜି ଯାହା କରାଗଲା, ଯିଏ ଆଜି ସଂଯୋଜକ ଥିଲେ ଏବଂ ଯିଏ ଆଜି ସଂଗଠକ ଅଞ୍ଚଳର, ସେ ଯେଉଁ ପ୍ରକାର ଆଜି ତାଙ୍କର ଡେମୋ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି, ତାହା ନିଶ୍ଚିତ ଗ୍ରହଣୀୟ। ଏବଂ ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଛି, କେବଳ ଯେ ଆଜି ଏଟାକୁ ସୀମିତ ରଖିବେ ନାହିଁ, ପ୍ରତି ଶନିବାର ଦିନ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଶିକ୍ଷକ ଏବଂ ଶିକ୍ଷକଙ୍କ ମାଧ୍ୟମରେ ଏହି ଶିକ୍ଷାଟାକୁ ଅନବରତ ଚାଲୁ ରଖିବେ।
ପ୍ରତିଦିନ ସ୍କୁଲରେ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମରେ ପିଲାଙ୍କର ଧର ମନେକର କିଛି ଅସୁବିଧା ହେଲା, ତାଙ୍କ ପାଇଁ ଫାଷ୍ଟ ଏଡ଼୍ର କିଛି ସାମାନ ରଖାଯାଉଛି କି?
ପ୍ରତି ବିଦ୍ୟାଳୟ ସେ ବ୍ୟବସ୍ଥା ଆଗରୁ କରାଯାଇଥିଲା, ଏବେ ମଧ୍ୟ ଅଛି। ଆଉ ତାକୁ କିନ୍ତୁ ବ୍ୟବହାର କରିବା ପାଇଁ ବିଧିବଦ୍ଧ ଭାବରେ କୌଣସି ତାଲିମ ଦିଆଯାଏନି କୌଣସି ଶିକ୍ଷକ ଶିକ୍ଷୟିତ୍ରୀକି। ସେ ହେଉଛି ଗୋଟେ ଅସୁବିଧା। ଯଦି ତାଲିମ ପ୍ରାପ୍ତ ତାଙ୍କୁ ତାଲିମ ଦିଆଯାଆନ୍ତା, ତାହେଲେ କାମଟା ସୁଚାରୁ ରୂପେ ହେଇପାରନ୍ତା।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।